Hello, hi friends, welcome back to my channel Sandhyarani Express. ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା କୋନ ପିଠା। ଦେଖନ୍ତୁ, ମୁଁ ବିରି ଚାଉଳ ଫାଷ୍ଟ ଭିଜେଇ ନେଇଥିଲି 3-4 ଘଣ୍ଟା ପାଇଁ ପାଣିରେ। ତାପରେ ତାକୁ ପରିଷ୍କାର ଭାବେ ଧୋଇକି ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ବିରି ଚାଉଳ ଆମର ବଟା ହୋଇଗଲା। ବାଟିଲା ପରେ ମୁଁ ରଖିଦେଲି 5-6 ଘଣ୍ଟା, ବାହାରେ ଢାଙ୍କିକି ରଖିଦେଲି। 5-6 ଘଣ୍ଟା ବାହାରେ ଢାଙ୍କିକି ରଖିଲା ପରେ ବିରି ସବୁ ଫୁଲିକି ବହୁତ ବଢ଼ିଆ ସେ ଫର୍ମାଟ୍ ହେଇଯାଇଥିଲା। କେତେ ହାଲକା ହେଇଯାଇଛି ବିରି ଦେଖନ୍ତୁ, ବହୁତ ଭଲସେ ଫୁଲି ଯାଇଛି ବିରି ଗୁଡ଼ିକ। ଦେଖନ୍ତୁ, ବିରି ବାଟାଟା ବହୁତ ହାଲକା ହେଇଯାଇଛି, ଫୁଲିଛି। ଆମେ ତା ସହିତ ଆଡ଼୍ କରିବା ଲୁଣ 2 ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 2 ଚାମଚ ଲୁଣ ପକାଇଦେଲେ। ଏବେ ଏଥିରେ ଚାଉଳ ବଟା ଦେବା। ଏଇ କଂସାରେ ମୁଁ ରଖିଛି ଚାଉଳ ବଟା। ବିରି ବଟା ସହିତ ଚାଉଳ ବଟା ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଯେଉଁ ଫେଣ ହେଇଛି ନା, ଭଲ ଏମିତି ସବୁ ଗୋଳେଇ ଦେଲେ, ଫେଣ୍ଟି ଦେଲେ ସବୁ ତଳକୁ ଦେବେ ନା। ପୁରା ଫୁଲ୍ ହେଇଥିଲା ଏଇ ଜାଗାଟା, ଦେଖନ୍ତୁ ସବୁ କେମିତି ତଳକୁ ଗଲାଣି, ଖସିଲାଣି। ଏବେ ଚାଉଳ ବଟା ଆଡ଼୍ କରିବା। ଯେତିକି ବିରି ନେବା ସେ ତା'ର ଡବଲ ଚାଉଳ ନେବା, ତାହେଲେ ପିଠାଟା ବହୁତ ହାଲକା, ସ୍ପଞ୍ଜି, ବହୁତ ବଢ଼ିଆ ହେବ, ପୁରା ନରମ ପିଠା ହେବ। ଚାଉଳ ଭାଗ ଅଧିକା ହେଇଗଲେ ପିଠାଟା ଟାଣ ହୋଇଯାଏ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି ଏବେ ଚାଉଳ ଆଉ ବିରି ବଟାକୁ। ସାଙ୍ଗମାନେ, ମୋ ଭଏସ୍ଟା ଟିକେ ଭଲ ଶୁଣାଯାଉନି, ମୋର ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ସେଥିପାଇଁକି ଏମିତି ଶୁଣାଯାଉଛି। ଫିର୍ ବି ଭିଡ଼ିଓ କରୁଛି। କ୍ୟାମେରା ଗୋଟେ ହାତରେ ଧରିକି କଲେ ଭଲ ସୁବିଧା ହେଉନି। ମୋବାଇଲରେ କରୁଛି, କ୍ୟାମେରା ତ ନାହିଁ, ରିଙ୍ଗ ଲାଇଟ୍ ନାହିଁ, ୱେୟାରଲେସ୍ ବାଲା ମାଇକ୍ ବି ନାହିଁ। ଦେଖନ୍ତୁ, ମୁଁ ନଡ଼ିଆ କିଛି କୋରେଇ ନେଲି, ଗୋଟେ ଫାଳ ନଡ଼ିଆ କୋରେଇ ନେଇଛି, କାହିଁକିନା ମୁଁ ଅଳ୍ପ ବନେଇବି। ଏଇ ମିଠା ବାଲା ପିଠା ନା ଆମ ଘରେ କେହି ଖାଇବାକୁ ଏତେ ଭଲ ପାଆନ୍ତିନି। କଲେ ଏମିତି ଟିକେ ଚାଖି ଦିଅନ୍ତି, କିନ୍ତୁ ଏତେ ଖାଆନ୍ତିନି। ଯାହା ମୁଁ ଜଣେ ଖାଇବି, ସେଥିପାଇଁ ମୁଁ କମ୍ ପରିମାଣର ନଡ଼ିଆ ନେଇଛି। ସେଥିରେ 2ଟା ଗୁଜୁରାତି ଛେଚିକି ପକାଇ ଦେଇଛି। ଏବେ ସେଥିରେ ଗୁଡ଼ ଆଡ଼୍ କରିଦେବା। ଏଇ ନଡ଼ିଆ କୋରାରେ ଆମେ ଏବେ ଗୁଡ଼ ଆଡ଼୍ କରିଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ। ମୋବାଇଲଟା ରଖିକି ସୁଟ୍ କଲାବେଳେ ସୁବିଧା ହେଉନି, ଠିକ୍ସେ ଉଠିପାରୁନି, ଛାଇ ବି ପଡ଼ିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୁଡ଼ ପକାଇଦେଲି, ତାକୁ ମିକ୍ସ କରିଦେବା। ଏ ଗୁଡ଼ ଗୋଳେଇ ସାରିଲା ପରେ, ଗୁଡ଼ ଟିକେ ନଡ଼ିଆରେ ଗୋଳେଇଲା ପରେ ଟିକେ ପତଳା ଭଳି ହେଇଯିବ। ମୁଁ ଗୁଡ଼ଟାକୁ ପୁରଟାକୁ ଭାଜୁନି, ସେମିତି କଞ୍ଚା ପୁର କରିଦେବା। ଅଳ୍ପ ଟିକେ ତ କରିବି, ଏତେ ଆଉ କାହିଁକି ଭାଜିବି? ସେଥିପାଇଁକି ମୁଁ ଏମିତିକା ନଡ଼ିଆରେ ଗୁଡ଼ ମିକ୍ସ କରିକି ପୁର ଦେଇଦେଲି। ଭଜା ପୁରଟା ଟିକେ ବାସ୍ନା ଅଲଗା, ଗୁଜୁରାତିଟା ଭାଜି ହେଇଯାଏ, ଗୁଡ଼ ଭାଜି ହେଇଯାଏ, ଭଲ ବାସ୍ନା ହୁଏ। ଏ ଦେଖନ୍ତୁ, ହେଇଗଲା। ମୁଁ ଏବେ ଏତିକି ଗୋଲମରିଚ ପାଉଡ଼ର କରି ପକାଇଦେବି। ଦେଖନ୍ତୁ, ଗୋଲମରିଚ ସବୁ ମିକ୍ସ ହେଇଗଲା। ଆମେ ଏବେ ପ୍ରସ୍ତୁତ କରିବା ପିଠା।
ଗରମ ପାଣି ଗ୍ୟାସ୍ରେ ବସେଇଦେବା। ପାଣି ଫୁଟିଗଲେ ତାପରେ ଟିକେ ଜାଲି ରଖିକି କିଛି କଦଳୀ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଯାଇଥିବା। ଦେଖନ୍ତୁ, ମୁଁ କିଛି କଦଳୀ ପତ୍ରକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ପାଣି ଫୁଟିଗଲାଣି, ତାପରେ ଏ ଜାଲିଟା ଦେଇଦେବା। ଏ ଜାଲି ଭିତରେ କଦଳୀ ପତ୍ରକୁ ଥୋଇଦେବା। କଦଳୀ ପତ୍ର ଟିକେ ସଫ୍ଟ ହୋଇଗଲେ ଆଣିକି ଆମେ କୋନ୍ ବନେଇକି ପିଠା କରିବା। ଦେଖନ୍ତୁ, ନହେଲେ କଦଳୀ ପତ୍ର ଗୁଡ଼ାକ ଫାଟିଯିବ ନା। ଏଇଥିରେ ଟିକେ ବାମ୍ଫ ଦେଇଦେଲେ କଦଳୀ ପତ୍ର ସଫ୍ଟ ହେଇଯିବ, ଆଉ ଫାଟିବନି। କୋନ୍ ବନେଇଦେବା, ତା ଭିତରେ ବ୍ୟାଟର୍ ଦେବା। ଏ ବିରି ଚାଉଳ ବ୍ୟାଟରକୁ ଏଥିରେ ଦେଇଦେବା। ଏବେ ଏଥିରେ ସେଇ ନଡ଼ିଆ ଆଉ ଗୁଡ଼ର ପୁରକୁ ଦେବା। ନଡ଼ିଆ ଆଉ ଗୁଡ଼ର ପୁର ଦେଇସାରିଲା ପରେ ତାପରେ ଆଉ ଅଳ୍ପ ଟିକେ ବ୍ୟାଟର୍ ଦେଇଦେବା। ହଁ, ଆଉ ଅଳ୍ପ ଟିକେ ବ୍ୟାଟର୍ ଦେଇଦେବା। ବାସ୍, ତା ଦେହରେ ସେ ବାଇଣ୍ଡିଙ୍ଗ ହେଇଯିବ। ବାମ୍ଫ ବାଜିଲେ ନା ସିଝିଗଲେ ସେ ଠିକ୍ ରହିଯିବ। ତାପରେ ଏମିତି ଚାରିଆଡ଼ୁ ଟିକେ ଫୋଲ୍ଡ କରିଦେବା। ଗୋଟେ ଟୁଥ୍ ପିକ୍ ସାହାଯ୍ୟରେ ତାକୁ ଲକ୍ କରିଦେବା। ଦେଖନ୍ତୁ, ଏବେ ହେଇଗଲା ଆମର କୋନ ପିଠା ବନିଗଲା। ଏମିତି ମୁଁ ଚାରିଟା ପିଠା କରିନେଇଛି। ଦେଖନ୍ତୁ, ପଡ଼ିଛି, ତା ଦେହରେ ଟୁଥ୍ ପିକ୍ ସବୁ ଲଗା ହେଇଥିଲା। ପିଠା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, ଲାଗୁନି ଷ୍ଟିକ୍ରେ, ହେଇଗଲାଣି। ମୁଁ 25 ମିନିଟ୍ ପାଇଁ ବାମ୍ଫ ଦେଇଥିଲି, ଏବେ ହେଇଗଲାଣି। ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, ତାପରେ ପିଠା ଖୋଲିବା। ଏବେ ବି ଗରମ ଅଛି, କିନ୍ତୁ ଏତେ ବି ଗରମ ନାହିଁ। ଦେଖନ୍ତୁ, ଏବେ ବନିଗଲା କେତେ ସୁନ୍ଦର କୋନ୍ ପିଠା। କଦଳୀ ପତ୍ରରେ କେତେ ସୁନ୍ଦର କୋନ୍ ପିଠା ବନିଗଲା। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏମିତି ଆମେ ଚାରିଟା ଯାକ ପିଠାକୁ ବାହାର କରିଦେବା। ଦେହ ଭଲ ନାହିଁ ଫ୍ରେଣ୍ଡସ୍, ମୋତେ କରିବା ପାଇଁ ବହୁତ କଷ୍ଟ ହେଉଛି, ଫିର୍ ବି ମୁଁ ଠିଆ ହେଇକି କରୁଛି। ଦେଖନ୍ତୁ, ପିଠା ଗୁଡ଼ିକ ସବୁ ବାହାରିଗଲା। ବହୁତ ସୁନ୍ଦର ଲାଗୁଛି। କୋନ୍ ସାଇଜ୍ର ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆମେ ତ ସବୁବେଳେ ଏମିତି ଇଟିଲି ଛାଞ୍ଚରେ ଇଟିଲି ପିଠା କରି ଖାଉଛେ। ଟିକେ ନୂଆ ଟାଇପ୍ର କିଛି କଲେ ଟିକେ ଖୁସି ଲାଗେ ଆଉ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର କୋନ୍ ପିଠା। ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନା ନାହିଁ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଭିଡ଼ିଓ ଯଦି ଆଜି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।